ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ବର୍ତ୍ତମାନ 899 ପୋଷ୍ଟର ଫର୍ମ ବାହାରିଛି। ଗୋଟେ ହେଉଛି 10th pass job, ଆଉ ଗୋଟେ ହେଉଛି BSc ବା ଡିପ୍ଲୋମା ବା BCA post. ତେଣୁ ଆପଣମାନେ ମେଟ୍ରିକ୍ ପାସ୍ରେ ପକାଇ ପାରନ୍ତି, ନଚେତ ଆପଣ ଟେକ୍ନିକାଲ ଥିଲେ ପକାଇ ପାରିବେ। ଇଏ ଯେଉଁ ପୋଷ୍ଟ ବାହାରିଛି, ଇଏ ହେଉଛି ଟୋଟାଲ ପୋଷ୍ଟ ରହୁଛି 899 ପୋଷ୍ଟ, ଯେଉଁଥିରେ କି ସିକ୍ୟୁରିଟି ଆସିଷ୍ଟାଣ୍ଟ ମୋଟର ଟ୍ରାନ୍ସପୋର୍ଟରେ ଆପଣଙ୍କର ପୋଷ୍ଟ ରହିଛି 455 ପୋଷ୍ଟ ଏବଂ ନେକ୍ସଟ ଯେଉଁ ପୋଷ୍ଟ ରହିଛି, ସେ ପୋଷ୍ଟ ହେଉଛି Junior Intelligence Officer Grade 2 technical examination, okay। ତେଣୁ ଏଥିରେ ଯେଉଁ 394 ପୋଷ୍ଟ ଅଛି, ତ ଯଦି ଆପଣମାନେ ଯେଉଁଟା ବି ଯୋଗ୍ୟତା ହେଉଛି ପକାଇବା ପାଇଁ ଚାହାନ୍ତି, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ତ ଏଥିରେ କୌଣସି ଫିଜିକାଲ, ହାଇଟ୍, ୱେଟ୍, ଚେଷ୍ଟ ଏସବୁ ନାହିଁ। ଆପଣଙ୍କର ରିଟିନ୍ ହେବ। ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର ଖାଲି ଡ୍ରାଇଭିଂ ଟେଷ୍ଟ ହେବ, ତାପରେ ଆପଣ ଚାକିରି ପାଇବେ। ଖୁଫିଆ ବିଭାଗ ମାନେ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଖୁଫିଆ ବିଭାଗ ବା ଇଣ୍ଟେଲିଜେନ୍ସ ବ୍ୟୁରୋ, ଯେଉଁଟାକି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି, ହୋମ୍ ମିନିଷ୍ଟ୍ରି ଉପରେ ଡାଇରେକ୍ଟ ହୋମ୍ ମିନିଷ୍ଟର କଣ୍ଟ୍ରୋଲ ରହୁଛି। ଏବଂ ଏଟା ଆପଣଙ୍କର ଖୁଫିଆ ବିଭାଗ, ଆପଣ ସ୍ପାଇ ଫାଇ ମୁଭି ଦେଖିଥିବେ, ଯେଉଁଥିରେ କି ଆପଣଙ୍କର ଯେଉଁ ଖୁଫିଆ ବିଭାଗ ରହିଛି ବା ଇଣ୍ଟେଲିଜେନ୍ସ ବ୍ୟୁରୋ ରହିଛନ୍ତି, ତ ସେଇ ଚାକିରି ଆପଣ ଚାକିରି କଲେ ଆପଣଙ୍କୁ କେହି ଜାଣିପାରିବେନି ଆପଣ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଚାକିରି କରୁଛନ୍ତି ବୋଲି। ତେବେ ଯେଉଁ ପିଲାଙ୍କର ହାଇଟ୍ ଫାଇଟ୍ ହେଉନାହିଁ, ଯେଉଁ ପିଲାମାନେ ଫିଜିକାଲକୁ ନେଇକି ୱରି ଅଛ, ତ ସେଇ ପିଲା ଏଇ ଫର୍ମ ପକାଇ ପାରିବ। ନଚେତ ଆମର ଯେଉଁମାନେ ପିଏମ୍ଟିରେ ବର୍ତ୍ତମାନ କଟିଛ, ତ ସେଥିରେ ଫିଜିକାଲ ନାହିଁ, ଯଦି ରିଟିନ୍ ଭଲ ଅଛି ନା ଆପଣଙ୍କର ଆଉ ଡ୍ରାଇଭିଂ ଲାଇସେନ୍ସଟେ ଅଛି, ତାହେଲେ ସିକ୍ୟୁରିଟି ଆସିଷ୍ଟାଣ୍ଟ ଫର୍ମଟା ନିଶ୍ଚିତ ପକାଇବ। ଇଏ ଅଲ୍ ଇଣ୍ଡିଆ ଲେବୁଲରେ ଟୋଟାଲ ପୋଷ୍ଟ ବାହାରିଛି କେତେ ନା ଟୋଟାଲ ପୋଷ୍ଟ ବାହାରିଛି 455 ଏବଂ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ରହିଛି। ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଭିତରେ ଆମର ଭୁବନେଶ୍ୱର ପାଇଁ ମାତ୍ର 11ଟା ପୋଷ୍ଟ ଅଛି। 11ଟା ଥିଲେ ମଧ୍ୟ ଆପଣମାନେ ଯଦି ଚାହାନ୍ତି ପକାଇବା ପାଇଁ, ତ ଆପଣମାନେ ପକାଇ ପାରିବେ। କାହିଁକି ମୁଁ ଆପଣଙ୍କୁ ଏ କଥା କହୁଛି? କାରଣ ସମସ୍ତେ ଯେ ଆବେଦନ କରୁଛନ୍ତି ସେୟା ନୁହେଁ। ତୃତୀୟ କଥା ହେଲା ଏଇଆ, ଏଥିରେ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍। ଆଉ ଯଦି ଆପଣ ଚାହିଁବେ ଯେ ଯେକୌଣସି ଜାଗାକୁ ଚାହିଁଲେ ମୁଁ ସାର୍ ପକାଇ ପାରିବି କି, ତ ଆପଣ ପକାଇ ପାରିବେନି, କାରଣ ଯେକୌଣସି ଜାଗାକୁ ଆପଣ ପକାଇବେ, ସେଠିକା ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ତେଣୁ ଯେହେତୁ ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆମ ଓଡ଼ିଶା ପିଲା ଓଡ଼ିଶାରେ ଥିବ, ତାହେଲେ ଆପଣମାନେ ସେଟାକୁ ଆବେଦନ କରିପାରିବେ। ଆଉ ଗୋଟେ କଥା ହେଉଛି ଏଇଆ ଯେ ଆପଣ ଗୋଟେ କଥା ମନେ ରଖିଥାନ୍ତୁ ଯେ ଆପଣଙ୍କର ଏଇ ଯେଉଁ ଦୁଇଟା ଯାକ ଫର୍ମ ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ ପାଇଁ ଦୁଇଟା ଯାକ ପାଇଁ ଦୁଇଟା ଅଲଗା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଉଛି। ସେ ଟେଲିଗ୍ରାମରେ ୟାର ଅନଲାଇନ୍ ଆପ୍ଲାଏର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ଯେଉଁଟାକି ଆପଣମାନେ ଯଦି mha.gov.in site କିମ୍ବା ncs.gov.in ସାଇଟ୍କି ଯାଉଛନ୍ତି ମଧ୍ୟ, ସେଥିରେ ଆପଣଙ୍କୁ ପକାଇବା ପାଇଁ, ଫର୍ମ ପକାଇବା ପାଇଁ ଯେଉଁମାନଙ୍କୁ ଟିକେ ପ୍ରୋବ୍ଲେମ୍ ରହୁଛି, ତ ଆପଣମାନଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେଉଛି, ପକାଇ ପାରିବେ। ଓକେ, ଏବେ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଫାଷ୍ଟ ଆମେ ଡ୍ରାଇଭର ପୋଷ୍ଟଟା ଦେଖିବା। ବୟସ ରଖୁଛି କେତେ? ବୟସ ରଖୁଛି 28 ବର୍ଷରୁ 27 ବର୍ଷ ଡ୍ରାଇଭର ପାଇଁ ଏବଂ ଲାଷ୍ଟ ଡେଟ୍ କେବେ ରହିଛି ନା 28/9/2025। 6 ସେପ୍ଟେମ୍ବରରୁ ହିଁ ଆରମ୍ଭ ହୋଇଛି ଫର୍ମ ପକାଇବା। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ରୁ। ଇଏ ହେଉଛି ଅଫିସିଆଲ ୱେବସାଇଟ୍, ଯେଉଁଠି 6 ସେପ୍ଟେମ୍ବରରୁ ଆପଣମାନଙ୍କର ଫର୍ମ ଆପ୍ଲାଏ ହେଉଛି ଏବଂ 28 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏଟା ହେଉଛି IB security assistant ଏବଂ ମୋଟର ଟ୍ରାନ୍ସପୋର୍ଟ ପୋଷ୍ଟ। ଆଉ ସେକେଣ୍ଡରେ ଯେଉଁ ପୋଷ୍ଟ ରହିଛି, ଯାହାକି IB ବା ଜୁନିୟର ଇଣ୍ଟେଲିଜେନ୍ସ ଅଫିସର, ସେଥିରେ 23 ଅଗଷ୍ଟରୁ ଫର୍ମ ଆପ୍ଲାଏ ହେଲାଣି, 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଫର୍ମ ପଡ଼ୁଛି। ଏବଂ ଆଡ଼ଭର୍ଟାଇଜମେଣ୍ଟ ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହାନ୍ତି, ଏଇଠି ଡାଇରେକ୍ଟ ଡାଉନଲୋଡ଼ ମଧ୍ୟ କରିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଟେଲିଗ୍ରାମରେ ହିଁ ଛାଡ଼ିଦେବି, ତ ଆପଣ ପାଇଯିବେ। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫାଷ୍ଟ କରିବା ପାଇଁ ପଡ଼ିବ। ରେଜିଷ୍ଟର କରିକି ତାପରେ ଫର୍ମ ପକାଇବା ପାଇଁ ପଡ଼ିବ। ଏଠି ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। ଯଦି ମୋବାଇଲରେ ଫର୍ମ ପକାଇବା ପାଇଁ ଚାହାନ୍ତି ମଧ୍ୟ ଫର୍ମ ପକାଇ ପାରିବେ, କିମ୍ବା କୌଣସି ଜନସେବା କେନ୍ଦ୍ରରେ ଯଦି ଆପଣ ଫର୍ମ ପକାଇବା ପାଇଁ ଚାହାନ୍ତି ଯାଇକି, ତ ଜନସେବା କେନ୍ଦ୍ରକୁ ବା କୌଣସି ଫର୍ମ ଦୋକାନୀ କହିବେ, ସେ ପକାଇଦେବ। ବୁଝିପାରିଲେ? ତ ପ୍ରଥମଟା ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆମର ଡ୍ରାଇଭର ପୋଷ୍ଟ ରହିଛି, ତ ସେଇ 455 ପୋଷ୍ଟ ବିଷୟରେ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ କହିଦେଉଛି। ସେକେଣ୍ଡରେ ମୁଁ ଆପଣଙ୍କୁ ଜୁନିୟର ଯେଉଁ ଅଫିସର ଅଛି, ଜୁନିୟର ଇଣ୍ଟେଲିଜେନ୍ସ ଅଫିସର, ତା ବିଷୟରେ ମଧ୍ୟ କହିଦେବି। ସମ୍ୟକରେ କହୁଛି ଏବଂ ତା ସହିତ ଯେତିକି ପଏଣ୍ଟ ଆବଶ୍ୟକ ସେତିକି ହିଁ କହିଦେଉଛି। ଫାଷ୍ଟ ହେଲା ବୟସ ଜାଣିଗଲେ। ବୟସରେ ଆମର 18 ବର୍ଷରୁ ଯେଉଁ 27 ବର୍ଷ ମାଗିଛି, ସେଥିରେ 5 ବର୍ଷ SC ST ପାଇଁ, OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। 28/9/2025 ହିଁ ଆପଣଙ୍କର ଏଜ୍ ମାନେ ଡେଟ୍ ଅଫ୍ ବାର୍ଥ ଆଉ ଏଇ ଡେଟ୍କୁ କାଉଣ୍ଟିଂ କରିବେ। ଯଦି 18ରୁ 27 ହେଉଥିବ, SC ST ଯଦି 18ରୁ 31 ହଉ ମାନେ 32 ହେଉଥିବ ଏବଂ OBC ଯଦି 18ରୁ 30 ହେଉଥିବ, ତାହେଲେ ଆବେଦନ କରିପାରିବ। ଏବେ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା। ଆପଣଙ୍କ ପାଖରେ ଯଦି ମେଟ୍ରିକ୍ ପାସ୍ଟେ ଅଛି, ଆବେଦନ କରିପାରିବେ। ତା ସହିତ ଆପଣଙ୍କ ପାଖରେ ଗୋଟେ ମୋଟର କାର୍ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିବା ଦରକାର। ଓକେ, ତ ଯେଉଁ ମୋଟର କାର୍ର LMV ମାନେ ଲାଇଟ୍ ମୋଟର ଭେହିକିଲ୍, ଓକେ, ତ ଆପଣଙ୍କ ପାଖରେ ଯଦି LMV ଥାଉ, HV ଥାଉ, ତ ଆପଣଙ୍କର ହେଭି ଥାଉ କିମ୍ବା ଲାଇଟ୍ ଥାଉ, ଆପଣ ଆବେଦନ କରିପାରିବେ। ତା ସହିତ ମୋଟର ମେକାନିଜିମ୍ ଉପରେ ଟିକେ ନଲେଜ ଥିବା ଦରକାର, ଯେମିତିକି ଆପଣ ମାନେ ମିରର ଫିରର ଠିକ୍ କରିପାରୁଥିବେ ଆଉ ଗାଡ଼ିର ଯେଉଁ ଡିଫେକ୍ଟ ଫିଫେକ୍ଟ ଟିକେ ଥିବ, ତାକୁ ମଧ୍ୟ ଠିକ୍ କରିପାରୁଥିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ମାନେ ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସ କରୁଛନ୍ତି, ଗୋଟେ ବର୍ଷ ଡ୍ରାଇଭିଂ ଲାଇସେନ୍ସ ହେଇସାରିଥିବା ଦରକାର ଆଟଲିଷ୍ଟ। କାହିଁକି ନା ସେ ଗୋଟେ ବର୍ଷ ଯେଉଁ ହେଲା ଡ୍ରାଇଭିଂ ଲାଇସେନ୍ସ ପରେ ଆପଣଙ୍କର ଗୋଟେ ବର୍ଷ ହେଲା, ସେଇଟା ହିଁ ଆପଣଙ୍କର ଏକ୍ସପିରିଏନ୍ସ। ସେଥିପାଇଁ ଏକ୍ସଟ୍ରା କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ନାହିଁ। ତା ସହିତ ଆପଣ ଯେଉଁ ଷ୍ଟେଟ୍କୁ ଫର୍ମ ପକାଇବେ, ଯେଉଁ ଷ୍ଟେଟ୍ରେ ଆପଣ ଫର୍ମ, ଓଡ଼ିଶା ଭୁବନେଶ୍ୱର ପାଇଁ ଯଦି 11ଟା ପୋଷ୍ଟ ଅଛି, ନ ପକାଇକି ଆଉ କେଉଁଠି ପକାଇବା ପାଇଁ ଚାହାନ୍ତି, ତ ସେଠିକାର ଆପଣଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ ଥିବା ଦରକାର। ଓକେ, ଏଇ ହେଲା କ୍ୱାଲିଫିକେସନ୍। ଆଉ ଗୋଟେ ହେଉଛି ଆପଣଙ୍କର ଗ୍ରୁପ୍ ସି ଚାକିରି, ସେଣ୍ଟ୍ରାଲ ଚାକିରି, ଆପଣଙ୍କୁ ସାଲେରୀ ଯେତିକି ବି ମିଳିବ, ଷ୍ଟାର୍ଟିଂ ସାଲେରୀ ଆପଣଙ୍କୁ ମନେ କରନ୍ତୁ 40 କି 50 ମିଳିଲା, ତାପରେ ଏକ୍ସଟ୍ରା 20%, ସାଲେରୀର ଏକ୍ସଟ୍ରା 20% ମଧ୍ୟ ଆପଣଙ୍କୁ ଆଲାଉନ୍ସ ମିଳିବ। ଓକେ, କାହିଁକି ନା ଆପଣଙ୍କର ହଲିଡେ ଫଲିଡେ ଏ ସବୁ କ୍ଷେତ୍ରରେ ଆପଣ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଅଛନ୍ତି ବୋଲି କେହି ବି ଜାଣିପାରିବେନି। ଆପଣଙ୍କର 24 ଘଣ୍ଟା ଆପଣ ନିଜ କାମ କରୁଥିବେ, ତା ଭିତରେ ଆପଣଙ୍କ ଡ୍ୟୁଟି ଥିବ। ଡ୍ୟୁଟି ମାନେ ହେଲା ଏଇଆ, କାହାକୁ ନଜର ରଖିବା, କ'ଣ ଇଏ କରିବା, ଖୁଫିଆ ବିଭାଗ, ସ୍ପାଇ ଯେଉଁ ଆପଣମାନେ ମୁଭିରେ ଦେଖୁଛନ୍ତି, ଏକ୍ଜାକ୍ଟଲି ସେଇଆ ହେଲା ଇଣ୍ଟେଲିଜେନ୍ସ ବ୍ୟୁରୋ। ଇଏ ହେଉଛି ସ୍ପାଇ, ରଫ୍, ଏସବୁ ଗୁଡ଼ାକ ଆପଣଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋ ଅଣ୍ଡରରେ ଯାଉଛନ୍ତି, ସେଇ ମିନିଷ୍ଟ୍ରି ଅଫ୍ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ହିଁ ରହୁଛନ୍ତି। ତେଣୁ ଏଇଟା ହେଉଛି ଆପଣଙ୍କ ଗ୍ରୁପ୍ ସି। ଏବେ ଦେଖିବା ଆମେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଫାଷ୍ଟ କେବଳ ଗୋଟେ ରିଟିନ୍ ଏକ୍ଜାମ୍ ହେବ। ସେଇ ଯେଉଁ ରିଟିନ୍ ଏକ୍ଜାମ୍ ହେବ କେତେ ମାର୍କର ନା 100ଟା କୋଶ୍ଚିନ୍ ଆସିବ। ଓକେ, ଏବଂ 100 ମାର୍କ ଏବଂ ଗୋଟେ ଘଣ୍ଟା ଟାଇମ୍ ମିଳିବ। ଜିକେ ଆପଣଙ୍କର 20ଟା ଏବଂ ଡ୍ରାଇଭିଂ, ଯେଉଁମାନେ PMT ଦେଇଥିବ ଜାଣିଥିବ, ବେସିକ୍ ଟ୍ରାନ୍ସପୋର୍ଟ ଆଉ ଡ୍ରାଇଭିଂ ରୁଲ୍, ସେଟା ମଧ୍ୟ 20ଟା। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଯେଉଁଟାକି ଆପଣଙ୍କର ରହୁଛି, ମ୍ୟାଥ୍ ରହୁଛି 20ଟା ଏବଂ ରିଜନିଂ 20ଟା ଏବଂ ଇଂଲିଶ ଲାଙ୍ଗୁଏଜ୍ ଉପରେ 20 ମାର୍କ। ତେଣୁ ଇଏ ଟୋଟାଲ୍ ଆପଣମାନଙ୍କର ଯେଉଁଟା 100ଟା କ୍ୱେଶ୍ଚନ୍, ଗୋଟେ ଘଣ୍ଟା ଟାଇମ୍ ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଯେଉଁ ନେଗେଟିଭ୍ ମାର୍କିଂଟା ଆପଣ ଚାରିଟା କ୍ୱେଶ୍ଚନ୍ରେ ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟିଯିବ। ତ ଇଏ ହେଉଛି ଆପଣଙ୍କର। ତାପରେ ହେଉଛି କ'ଣ? ତାପରେ ମାନେ ପେପର 2 ଯେଉଁଟା ରହିବ, ତ ଏଥିରେ ଯେତିକି ପିଲା ପାସ୍ କରିବ, ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁଟା ଅଛି ୟାର, ତ ସେଥିରେ ଯେଉଁମାନେ ପାସ୍ କରିବ, ସେଥିରେ 10 ଟାଇମ୍ସ ପୋଷ୍ଟ ପିଲାଙ୍କୁ ଡାକିବ। କେଉଁଠିକି ନା ଆମର ଏ ଡ୍ରାଇଭିଂ ଟେଷ୍ଟ ପାଇଁ 10 ଟାଇମ୍ସ, ଯେଉଁ 455 ଅଛି ତାର 10 ଗୁଣା ପିଲାଙ୍କୁ ସେ ଡାକିବ ଡ୍ରାଇଭିଂ ଟେଷ୍ଟ ପାଇଁ। ଡ୍ରାଇଭିଂ ଟେଷ୍ଟ ଆଉ ମେକାନିଜିମ୍ ଯେଉଁ ନଲେଜ ଉପରେ ଯାହା ପ୍ରାକ୍ଟିକାଲ ସେ ଦେଖିବା କଥା ଦେଖିବେ, ସେଟା ହେଉଛି 50 ମାର୍କ ଏବଂ 50 ମାର୍କରେ 50, ମାନେ 50 ମାର୍କ, ତା ସହିତ ଆପଣଙ୍କର ଗୋଟିଏ ପାର୍ଟ ହିଁ 50 ମାର୍କ। ତେଣୁ 50 ମାର୍କ ଉପରେ ଯେଉଁ ପ୍ରାକ୍ଟିକାଲ ସେମାନେ ଦେଖିବେ, ସେଥିରେ 40% ଆପଣଙ୍କୁ ରଖିଲେ ପାସ୍ କରିପାରିବେ। ତାମାନେ 20 ମାର୍କ ରଖିଲେ ଯାଇକି ଆପଣ ପାସ୍ କରିପାରିବେ। ତାପରେ ଆପଣଙ୍କର ସିଲେକ୍ସନ୍ ହେଇଯିବ ଆଉ ତାପରେ ଆପଣ ଯାଇକି ସିଲେକ୍ସନ୍ ମାନେ ପାଇବେ। ଯଦି ଆପଣଙ୍କର ମେରିଟ୍ ହିସାବରେ ଯେଉଁ ମେରିଟ୍ ବାହାରିବ, ସେଥିରେ ଆପଣ ସିଲେକ୍ସନ୍ ପାଇବେ। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଏକ୍ଜାମଟା ହେବ କେଉଁଠି ହେବ? ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇଠି ହିଁ ଏକ୍ଜାମ୍ ହେବ। ଓକେ, ଏବଂ ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା ରହିଛି ଆପଣଙ୍କର ପେପର 1 ଆଉ ପେପର 2। ପେପର 1ରୁ 10 ଗୁଣା ପିଲା ଯେଉଁ ଆସିବେ, ତାପରେ ପେପର 2 ଆପଣଙ୍କର ହେବ। ପେପର 2 ହେଇସାରିଲା ପରେ ମେରିଟ୍ ବାହାରିବ, ହେଲା। ଏବଂ ଏଥିରେ ମିନିମମ୍ କ୍ୱାଲିଫାଇଂ ମାର୍କ UR 30, OBC 28, SC ST 25 ଏବଂ EWS 10 ରହୁଛି ରିଟିନ୍ର, ଯେଉଁଟାକି ମିନିମମ୍ କ୍ୱାଲିଫାଇଂ ମାର୍କ। ତାପରେ ସେଥିରୁ 10 ଗୁଣା ପିଲାଙ୍କୁ ଡାକିବ କେଉଁଠିକି ନା ପେପର 2, ଯେଉଁଟାକି ଆମର ଡ୍ରାଇଭିଂ ଟେଷ୍ଟ ପାଇଁ ଡାକିବ। ଡ୍ରାଇଭିଂ ଟେଷ୍ଟରୁ ଆପଣଙ୍କର 50ରୁ 20 ମାର୍କ ରଖିଲେ ଯାଇକି ଆପଣ ପାସ୍ ହେବେ। ତାପରେ ଆପଣଙ୍କର ମେରିଟ୍ ବାହାରିବ। ମେରିଟ୍ ବାହାରିଲେ ଆପଣମାନେ ସେଥିରେ ଚାକିରି ପାଇପାରିବେ। ଓକେ, ଆଉ ୟା ବିଷୟରେ ଆଉ କିଛି ବି ଉଲ୍ଲେଖ ନାହିଁ। ଏବଂ ଆପଣଙ୍କର ଯେଉଁଟାକି ଫର୍ମ ଯେଉଁ ପକାଯାଉଛି, ସେ 28/9 ପର୍ଯ୍ୟନ୍ତ। ଏଥିରେ ଆପଣଙ୍କର ଫିଜିକାଲ କିଛି ନାହିଁ ଆଉ ଆପଣଙ୍କର ଏଥିରେ ହାଇଟ୍ ୱେଟ୍ କିଛି ନାହିଁ। ତ ଆପଣମାନେ ଯେଉଁମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଫର୍ମ ପକାଇଦେବେ। ଇଏ ପ୍ରାୟତଃ ପ୍ରତିବର୍ଷ ବାହାରୁଛି। ଯେଉଁମାନେ ପକାଇବା ପାଇଁ ଚାହିଁବ, ଫର୍ମ ପକାଇ ପାରିବ, ହେଲା। ଏବଂ ତା ସହିତ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ପାଇଁ ମଧ୍ୟ ସେମାନେ ହେଲ୍ପଲାଇନ୍ ନମ୍ବର ଏଥିରେ ଦେଇଛନ୍ତି। ଆପଣ ସେ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଏଇ PDF file ମୁଁ ଟେଲିଗ୍ରାମ ଦେଇଦେବି, ଆପଣ ଦେଖିଦେବେ। ଏବେ ଆମେ ଦେଖିବା ଯେ ଜୁନିୟର ଇଣ୍ଟେଲିଜେନ୍ସ ଅଫିସରର ପୋଷ୍ଟ ବିଷୟରେ। ଜୁନିୟର ଇଣ୍ଟେଲିଜେନ୍ସ ଅଫିସର ଯେଉଁ ପୋଷ୍ଟ ରହିଛି, ସେ ହେଉଛି 394 ପୋଷ୍ଟ ଅଲ୍ ଇଣ୍ଡିଆ ଲେବୁଲରେ। ଯେଉଁମାନେ BSc ପିଲା ସମସ୍ତେ ପକାଇ ପାରିବ ଏକୁ। କାହିଁକି ନା ଆପଣଙ୍କୁ ମୁଁ କହିଦେଉଛି, ଏଥିରେ ବୟସ ରହୁଛି 18 ବର୍ଷରୁ 27 ବର୍ଷ, ହେଲା। ଏଇ ଯେଉଁ 18 ବର୍ଷରୁ 27 ବର୍ଷ, ଇଏ ଲାଷ୍ଟ ଡେଟ୍ ଯେଉଁ ରହିଛି 14 ସେପ୍ଟେମ୍ବର, ସେଇ 14 ସେପ୍ଟେମ୍ବରକୁ ଆପଣଙ୍କର ବୟସ 18 ବର୍ଷରୁ 27 ବର୍ଷ ହେଉଥିବା ଦରକାର। 18 ବର୍ଷରୁ 27 ବର୍ଷ, SC ST ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ ମଧ୍ୟ 3 ବର୍ଷ ରିଲାକ୍ସେସନ୍। ଏ ହେଲା ବୟସ। କ୍ୱାଲିଫିକେସନ୍ ଦେଖିବା। କ୍ୱାଲିଫିକେସନ୍ ରହୁଛି ଡିପ୍ଲୋମା ଯେଉଁମାନେ କରିଥିବ ଆବେଦନ କରିପାରିବେ। କିନ୍ତୁ ଡିପ୍ଲୋମା କେଉଁ ଫିଲ୍ଡରେ କରିଥିବା ଦରକାର? ଇଲେକ୍ଟ୍ରୋନିକ୍ସ, ଓକେ, ତା ସହିତ electronics and telecommunication, electronics and communication ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ବା ଇନଫର୍ମେସନ୍ ଟେକ୍ନୋଲୋଜି ବା କମ୍ପ୍ୟୁଟର ସାଇନ୍ସ ବା କମ୍ପ୍ୟୁଟର ଇଞ୍ଜିନିୟରିଂ ବା କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ଯେଉଁମାନେ ଡିପ୍ଲୋମା କରିଥିବ, ତାହେଲେ ସେମାନେ ବି ଆବେଦନ କରିପାରିବେ। ଯଦି ଏଟା ଆପଣଙ୍କର ନାହିଁ, ତାହେଲେ ଯେଉଁମାନେ BSc କରିଛ ଏବଂ ଆପଣଙ୍କର electronics or computer science or physics or mathematics, ମାନେ ଆପଣଙ୍କର ଇଲେକ୍ଟ୍ରୋନିକ୍ସରେ ଆପଣ BSc କରିଥାନ୍ତୁ କିମ୍ବା କମ୍ପ୍ୟୁଟର ସାଇନ୍ସ ଉପରେ BSc କରିଥାନ୍ତୁ ବା ଫିଜିକ୍ସ କିମ୍ବା ଆପଣଙ୍କର ମ୍ୟାଥମେଟିକ୍ସ, ଏଇ ଯେଉଁ ସବଜେକ୍ଟ ଚାରି ପାଞ୍ଚଟା ରହିଛି, ଏ ଭିତରେ କୌଣସି ଗୋଟିଏ ଥିଲେ ଆପଣ ଏ ଫର୍ମଟି ପକାଇ ପାରିବେ। ଯେଉଁମାନେ BSc ପିଲା ପ୍ରାୟତଃ ଏଇ ସବଜେକ୍ଟ ଥିବ, କାହାର ଫିଜିକ୍ସ ଥିବ, କାହାର ମ୍ୟାଥମେଟିକ୍ସ ଥିବ, କାହାର କମ୍ପ୍ୟୁଟର ସାଇନ୍ସ ଥିବ, ନିଶ୍ଚିତ ଥିବ। ଯାହାର ବି ଅଛି, ତ ଆପଣମାନେ ଏଟାକୁ ଆବେଦନ କରିପାରିବେ। ଆଉ ବ୍ୟାଚଲର ଡିଗ୍ରୀ ଯେଉଁଟା ରହିଛି, ଯେଉଁମାନେ କି BCA କରିଛନ୍ତି, ବ୍ୟାଚଲର ଡିଗ୍ରୀ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ, ସେମାନେ ବି ଆବେଦନ କରିପାରିବେ। ଏଇ ତିନିଟା ଯାକ ଭିତରେ ଯେଉଁଟା ହେଉ ଗୋଟେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତ ଆପଣ ଆବେଦନ କରିପାରିବେ। ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଗଲେ, ଏବେ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ବହୁତ ଇଜି ଅଛି। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆପଣଙ୍କର ରିଟିନ୍ ହେବ। ଯେଉଁ ରିଟିନ୍ ହେବ, ଆପଣ ଏଠି ଯଦି ଚାକିରି ପାଉଛନ୍ତି, ଅଲ୍ ଇଣ୍ଡିଆ ଟ୍ରାନ୍ସଫର ଲାଇବିଲିଟି ଆପଣଙ୍କର ରହୁଛି। ଓକେ, ତ ଏଥିରେ ଆଉ ଆପଣଙ୍କର ଗୋଟେ କଥା ହେଉଛି ଯେ ଆପଣ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେ ରିଟିନ୍ ଏକ୍ଜାମ୍ରେ ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍ରେ 100ଟା କ୍ୱେଶ୍ଚନ୍ ଆସିବ, 100 ମାର୍କ।
ହେଲା, 2 ଘଣ୍ଟା ଟାଇମ୍। ସେଥିରେ ଆପଣଙ୍କର ରିଜନିଂରେ 25% ରହିବ ଏବଂ ଆପଣ ଯେଉଁ ସବଜେକ୍ଟ ଉପରେ ଫର୍ମ ପକାଇଛନ୍ତି ବା ଆପଣ ଯଦି BCA, ତାହେଲେ BCA computer application ଉପରେ ହିଁ 75% ମାର୍କ ଆସିବ। ନଚେତ ଆପଣ ଯଦି ଡିପ୍ଲୋମା କରିଛନ୍ତି ଯେଉଁ ଟ୍ରେଡ୍ ଉପରେ, ସେଇ ଟ୍ରେଡ୍ ଉପରେ ହିଁ ପାସ୍ ଆସିବ। ତେଣୁ ଆପଣଙ୍କ ସବଜେକ୍ଟ ୱାଇଜ୍ 75% ମାର୍କ ଆସିବ ଆଉ ଆପଣଙ୍କର 25 ମାର୍କ ରହୁଛି, ଯେଉଁଟା ମେଣ୍ଟାଲ ଏବିଲିଟି, ସେଟା ଜିକେ ଫିକେ କିଛି ଗୋଟେ ପକାଇପାରେ। ହେଲା, ତାପରେ ଆପଣଙ୍କର ଏଥିରେ ଗୋଟେ, ତାପରେ ପେପର ଟୁରେ ଯେଉଁଟା ରହିଛି, ସ୍କିଲ୍ ଟେଷ୍ଟ ଗୋଟେ ରହିଛି, practical base, technical in nature, okay. Job profile ଉପରେ ଗୋଟେ ସେମାନେ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ କରିବେ, ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ନେବେ। ତାପରେ ଗୋଟେ ଇଣ୍ଟରଭ୍ୟୁ ଆଣ୍ଡ ପର୍ସନାଲିଟି ଟେଷ୍ଟ ମଧ୍ୟ 20 ମାର୍କର ଅଛି। ତ ଇଣ୍ଟେଲିଜେନ୍ସ ବ୍ୟୁରୋ ଯେହେତୁ ଆପଣମାନେ ଖୁଫିଆ ବିଭାଗରେ ଚାକିରି କରିବେ, ଆପଣଙ୍କ ବ୍ରେନ୍ କେତେ ଡେଭଲପ୍ ସେମାନେ ଦେଖିବେ ନା ନାହିଁ? ସିଟି ଅଫ୍ ଏକ୍ଜାମିନେସନ୍, ଆପଣଙ୍କର କେଉଁଠି କେଉଁଠି ଏକ୍ଜାମ୍ ହେବ? ଆମ ଓଡ଼ିଶା ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇଠି ହିଁ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ। ତ ସେଇ ହିସାବରେ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁଟା ରହୁଛି, UR ପାଇଁ 35, OBC ପାଇଁ 34, SC ST ପାଇଁ 33 ଆଉ EWS 35। ହେଲା, ତ ଆଉ ତା ସହିତ ଏଥିରେ 5%, ଫାଇଭ୍ ଟାଇମ୍ସ ପିଲାଙ୍କୁ ହିଁ ସେ ପାର୍ଟ ଟୁ ପାଇଁ ଡାକିବ। ହେଲା, ଏବଂ ଫାଷ୍ଟ ଯେଉଁ ରିଟିନ୍ ଏକ୍ଜାମ୍ ଦେବେ, ସେଥିରେ ଫାଇଭ୍ ଗୁଣା, 5 ଗୁଣା, ଯେତିକି ପୋଷ୍ଟ ଅଛି 5 ଗୁଣା ପିଲାଙ୍କୁ ଡାକିବେ। ଯଦି କୌଣସି ପ୍ରୋବ୍ଲେମ୍ କିଛି ଆପଣଙ୍କର ହେଉଛି, ତାହେଲେ ତାଙ୍କର ଯେଉଁ ଟେକ୍ନିକାଲ ଡିପାର୍ଟମେଣ୍ଟ ଅଛି, ସେ ଟେକ୍ନିକାଲ ଡିପାର୍ଟମେଣ୍ଟର ସହିତ ଆପଣମାନେ ଯଦି ଚାହାନ୍ତି ବି କଥା ହେଇପାରିବେ। ତାଙ୍କର ଅଛି, ନମ୍ବର ଦେଇଛନ୍ତି ୟା ଭିତରେ ମଧ୍ୟ। ଯେହେତୁ ଏଟା ହେଉଛି ଖୁଫିଆ ବିଭାଗ, ସେମାନେ ପୁରା ମାଷ୍ଟର ମାଇଣ୍ଡ। ଆପଣମାନେ ସମସ୍ତେ ସେଇ ହିସାବରେ ଆପଣମାନେ ଫର୍ମ ପକାଇବେ, ଯେଉଁମାନେ ଖୁଫିଆ ବିଭାଗରେ ଚାକିରି କରିବା ପାଇଁ ଚାହୁଁଛ। ଓକେ, ତାପରେ ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ରହିଛି, ସେ ଡେଟ୍ ଦେଇଦେଇଛି। 23/8ରୁ ଫର୍ମ ପଡ଼ିଲାଣି, 14/9 ପର୍ଯ୍ୟନ୍ତ ଫର୍ମ ପଡ଼ୁଛି। ଆଉ ଯାହା ବି ଅଫିସିଆଲି ସବୁ ଆସିବ, ତ ସେଇଟା ମଧ୍ୟ ଆପଣଙ୍କର mha.gov.in site ବା ଆପଣ ଯେଉଁ ମୋବାଇଲ ନମ୍ବର, ଯେଉଁ ମେଲ୍ ID ଦେଉଛନ୍ତି, ସେଇଥିରେ ହିଁ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ଯେତେବେଳେ ଏହାର କୌଣସି ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଲା ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଯେଉଁ ମେଲ୍ ID ଆପଣ ଦେଇଥିବେ, ସେଇଥିରେ ହିଁ ଆପଣମାନଙ୍କୁ ଆସିଯିବ। ତା ସହିତ ଏକ୍ଜାମ୍ ଫି ମଧ୍ୟ ଆପଣମାନଙ୍କ ପାଇଁ ପଡ଼ିଯାଉଛି। ଏକ୍ଜାମ୍ ଫି ଏଥିରେ ଟିକେ ଅଧିକ ରହୁଛି, 500 ପରେ ପାଖାପାଖି ରହୁଛି। ଆଉ ଆପଣଙ୍କର ଯେଉଁ ଆପ୍ଲିକେସନ୍ ସମୟରେ କିଛି ଯଦି ପ୍ରୋବ୍ଲେମ୍ ରହୁଛି, ଟେକ୍ନିକାଲ୍ ପ୍ରୋବ୍ଲେମ୍, ଏ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରନ୍ତି। ଆଉ ତାପରେ ଆପଣଙ୍କର ଯେଉଁ ମେରିଟ୍ ବାହାରିବ, ସେଇ ମେରିଟ୍ ହିସାବରେ ଆପଣମାନେ ଚାକିରି ପାଇବେ। ଓକେ, ଏକ୍ଜାମିନେସନ୍ ଫି ଯେଉଁଟା ରହୁଛି, ସେ ଏକ୍ଜାମିନେସନ୍ ଫିଟା ଆପଣଙ୍କର 100 ଟଙ୍କା ରହୁଛି ଆଉ ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜ ଯେଉଁଟା 550 ଟଙ୍କା ରହୁଛି। ହେଲା, ତ ଆପଣମାନେ ଏଇଟା ଦେଇକି ଫର୍ମ ପକାଇଦେବେ। ସେଥିରେ ଯଦି ଆପଣ ଫର୍ମ ପକାଉଛନ୍ତି, ଅନଲାଇନ୍ ଫର୍ମ ପକାଇଦେବେ। 14/9/2025 ପୂର୍ବରୁ ଆପଣଙ୍କର ଏଇଟା ରହୁଛି, କ'ଣ ନା ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆଉ ତା ସହିତ ଇଏ ଯେଉଁ ଦୁଇଟା ଯାକ PDF file ମୁଁ ଆପଣଙ୍କୁ ଦେଖେଇଲି, ଇଏ ଦୁଇଟା ଯାକ PDF file ମୁଁ FM Manas ଟେଲିଗ୍ରାମରେ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ଆଉ ଯେଉଁ PDF ଗୁଡ଼ାକ ମୁଁ ଦେବି, ସେଇ PDF ଗୁଡ଼ାକ ଉପରେ କ୍ଲିକ୍ କରିବେ। ୟା ବ୍ୟତୀତ ଏଣେ ତେଣେ କ୍ଲିକ୍ କରିବନି। ଦେଖନ୍ତୁ, ଏଇଠି ଗୋଟେ ମେସେଜ୍ ମଧ୍ୟ ମୁଁ ଆପଣଙ୍କୁ ପିନ୍ ମେସେଜ୍ ଦେଇଛି। ଯଦି ଏମିତି ମୋ ଟେଲିଗ୍ରାମରେ ଆଡ଼୍ ଆସୁଛି, ସେଟା ଟେଲିଗ୍ରାମ ତରଫରୁ ଅଟୋମେଟିକ୍ ଆଡ଼୍ ଆସୁଛି। ସେଥିରେ ବି ଲେଖାଯାଇଛି, ପିନ୍ ମେସେଜ୍ କରିକି ରଖାଯାଇଛି। ଭୁଲରେ ବି ଏମିତି ଲିଙ୍କରେ କେହି କ୍ଲିକ୍ କରିବନି। ଅଟୋମେଟିକ୍ ଲିଙ୍କରେ ଯଦି କ୍ଲିକ୍ କରିକି ଆପଣ ଏଠି ଚାକିରି କରତେ ଆସିଛନ୍ତି, କେଉଁଠି ପଇସା ଲଗେଇକି ପଇସା ପାଇବେ ସେମିତି ଆସିଛନ୍ତି କି? ତେଣୁ ଏଗୁଡ଼ା ସବୁ ଠକ ସଂସ୍ଥା, ତେଣୁ ଠକାମିର ଶିକାର ହେଇପାରନ୍ତି। ଆପଣମାନେ ଛୋଟ ଛୁଆ ନୁହନ୍ତି, ତେଣୁ ସାବଧାନ ରହିବେ ଏବଂ ଟେଲିଗ୍ରାମରେ ଆପଣଙ୍କୁ ଯେତିକି ଯେଉଁ PDF ଦିଆଯାଉଛି, ସେଇ PDF ଉପରେ କ୍ଲିକ୍ କରିବେ, ଅଲଗା କେଉଁଠି ଜାଗାରେ କ୍ଲିକ୍ କରିବେ ନାହିଁ। କାହିଁକି ନା ଏ ଟେଲିଗ୍ରାମ ତରଫରୁ ଯେଉଁମାନେ ବି ଫ୍ରଡ଼ର ମାନେ ପିଲାଙ୍କୁ ଠକଉଛନ୍ତି, ସେ ସବୁ ଆଡ଼୍ ଲଗାଉଛନ୍ତି। ତ ସେଥିପାଇଁ ଆପଣମାନେ ସମସ୍ତେ ସତର୍କ ରହିବା ଦରକାର। ଯେଉଁ PDF file ଆମେ ଦେଉଛେ, ସେଇ PDF file, ଧର ଏଇଟା ଗୋଟେ ମୁଁ ଦେଇଛି ଗୋଟେ ଏକ୍ଜାମ୍ କ୍ୟାଲେଣ୍ଡରଟେ, ସେ ଏକ୍ଜାମ୍ କ୍ୟାଲେଣ୍ଡରଟା ଆପଣଙ୍କୁ ଖୋଲିଲେ, ଦେଖିଲେ। ୟା ବ୍ୟତୀତ ଯେଉଁ କେଉଁଠି ଲିଙ୍କରେ କ୍ଲିକ୍ କର, ଏଟା କର, ସେଟା କର, ଯେଉଁଟା ମୁଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଥିବି, ସେଇଟା ହିଁ କ୍ଲିକ୍ କରିବ। ମୁଁ ଏଠି ଦେଇଦେଉଛି, ଧର ବର୍ତ୍ତମାନ ଖୁଫିଆ ବିଭାଗର ଏଠି ତାର PDF file ଦୁଇଟା ଦେଇଦେବି। ଦେଇଦେଇକି ସେ ଅଫିସିଆଲ ୱେବସାଇଟ୍ର ତାର ଲିଙ୍କ୍, ଡାଇରେକ୍ଟ ଲିଙ୍କ୍ ଦେବି, ଲେଖିଥିବି ଅଫିସିଆଲ ୱେବସାଇଟ୍ ଡାଇରେକ୍ଟ ଲିଙ୍କ୍, ତା ଉପରେ କ୍ଲିକ୍ କରିକି ଆପଣ ସେଠି ଦେଖିପାରିବେ। ହେଲା, ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଯାହା ଡାଉଟ୍ ଥିବ, କମ୍ପ୍ଲିଟ୍ ଚ୍ୟାନେଲ୍ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।